ଆମ ବାପା ଯେତେବେଳେ ଉଠେଇଥିଲେ କଥା, କେହି ଆମ କଥା ଶୁଣିଲେନି। The lady himself described that my father was wrong, and now what to say? ତାଙ୍କୁ ହାର୍ଟଫୁଲି ବହୁତ ଡିପ୍ରେସ୍ କରାଗଲା। ଗାଁ ଲୋକ ବି କହିଲେ କି ନାଇଁ, ତମେ ଭୁଲ, ଆମ ଝିଅ ସତ, ବଟ୍ ସତ କେବେ ବି ଲୁଚିକି ରହିନି ଆଉ ଆଜି ସତ ବାହାରିଲା। I am proud to be his daughter.
Madam, ଆପଣଙ୍କ ସ୍ୱାମୀ ପ୍ରଥମେ ଏ ଇଶାନ ବୁଖାରୀର ମୁଖା ଖୋଲିବା ପାଇଁ ଯାଇଥିଲେ, ଥାନାର ଦ୍ୱାରସ୍ଥ ହେଇଥିଲେ। ଏ ଜଣେ ଆତଙ୍କବାଦୀ, ଆକୁ ପ୍ରଥମେ ଇନଭେଷ୍ଟିଗେସନ କରାଯାଉ କହିଥିଲେ, କିନ୍ତୁ ଆପଣଙ୍କ ସ୍ୱାମୀ ଚୁପ୍ ହେଇଗଲେ କାହିଁକି?
କାହିଁକି ନା ତାଙ୍କୁ କେହି ସପୋର୍ଟ କଲେ ନାହିଁ, ପୋଲିସ ବାଲା ବି ତାଙ୍କୁ ସପୋର୍ଟ କଲେ ନାହିଁ। ଆଉ ସେ ତାଙ୍କର ସେ ଯୋଉ ଝିଅ ଥିଲା, ତା ମିସେସ୍, ସେ ବହୁତ ଗାଳି ଗୁଲଜ କଲା, ତା ପାଇଁ ସେ ଚୁପ୍ ହେଇଗଲେ ଆଉ।
କାହା ମିସେସ୍?
ବୁଖାରୀଙ୍କ ମିସେସ୍।
ସିଏ ଆପଣ ତାଙ୍କୁ ଆଗରୁ ଜାଣିଥିଲେ?
ଆଜ୍ଞା।
କିଏ ସିଏ?
ସେ ଆମର ଜଣେ ରିଲେସନ ହବ, ଗାଁ ପିଲା, ରିଲେସନ ହବ ଆଉ।
ଆପଣଙ୍କ ସ୍ୱାମୀ କାହିଁକି ଏ ସ୍ୱର ଉଠେଇଲେ ଯେ ଏ ଜଣେ ଆତଙ୍କବାଦୀ ବୋଲି? କାହିଁକି ଆପଣଙ୍କ ଡାଉଟ ହେଲା?
ସେ ଜଣେ ସାମ୍ବାଦିକ ଥିଲେ, ତାଙ୍କର ଡ୍ୟୁଟି ଥିଲା ସେଟା, ଯାହାର ପଚରା ଉଚରା କରିବା ପାଇଁ, ବୁଝିବା ପାଇଁ, ସେଇଟା ସେ ବୁଝିଥିଲେ।
କେବେ ଅଭିଯୋଗ କରିଥିଲେ?
2018 ମସିହା।
ଜଣେ ସାମ୍ବାଦିକ ହେଇକି ଡରିଗଲେ କାହିଁକି? ନିଜ ସ୍ୱର ଉତ୍ତୋଳନ କରିବା କଣ ଭୁଲ?
ଡରି ନାହାନ୍ତି ସେ, କିନ୍ତୁ କେହି ତାଙ୍କର ସପୋର୍ଟ ଦେଲେ ନାହିଁ, ତାଙ୍କୁ କେହି ସପୋର୍ଟ କଲେ ନାହିଁ, ସେ ଏକୁଟିଆ ହେଇଗଲେ, ସେଇଥିପାଇଁ ସେ ଡରିଗଲେ।
ଏଠି ଆମେ ଆସିକି ଶୁଣିବା ପାଇଁ ପାଇଲୁ ତାଙ୍କୁ ଚାପ, ମାନସିକ ନିର୍ଯାତନା ଦିଆଗଲା। କିଏ ଦେଲା? କୋଉ ପ୍ରକାର ନିର୍ଯାତନା ଦିଆଗଲା?
ଆଜ୍ଞା, ତାଙ୍କ ମିସେସ୍ ତାଙ୍କୁ କହିଲା, ମୁଁ ରେପ୍ କେସରେ ଫସେଇ ଦେବି ତମକୁ, ତମେ ମୋ ସ୍ୱାମୀ ଭଲ, ମୋ ସ୍ୱାମୀ ଡକ୍ଟର, ସେ 2 ଲକ୍ଷ ଦରମା ପାଉଛି, ତାଙ୍କୁ କାହିଁକି ଫସଉଛନ୍ତି ଆପଣମାନେ? ସେଇ ସେ ବୁଖାରୀ।
କିଏ 2 ଲକ୍ଷ ଦରମା ପାଉଛି ଜଣା? ବୁଖାରୀ କେମିତି କଣ ସବୁ ଜିନିଷ ଷ୍ଟ୍ରାଟେଜି ସବୁ ଏଠି ତିଆରି କରିଥିଲା?
ସେଟା ଆମେ କିଛି ଜାଣିପାରିନୁ, ସେଟା ଆମେ କିଛି ଜାଣିପାରିନୁ।
ଆପଣଙ୍କ ସ୍ୱାମୀ ବର୍ତ୍ତମାନ ନାହାନ୍ତି, କିନ୍ତୁ ଆପଣଙ୍କ ସ୍ୱାମୀ ଯୋଉ ସ୍ୱର ଉତ୍ତୋଳନ କରିଥିଲେ 5 ବର୍ଷ ତଳେ, ତାକୁ ବର୍ତ୍ତମାନ ଏସଟିଏଫ, ମାନେ ଏସଟିଏଫ ତଦନ୍ତକାରୀ ସଂସ୍ଥା ତାକୁ ବର୍ତ୍ତମାନ ସୁଦ୍ଧା ସ୍କାନରକୁ ନେଇଛି। ଆତଙ୍କବାଦୀ ସନ୍ଦେହରେ ତାଙ୍କୁ ବର୍ତ୍ତମାନ ପଚରା ଉଚରା କରାଯିବ। ତ ଆପଣ କଣ ଭାବୁଛନ୍ତି?
ଏଟା ସତ ଥିଲା ନା, ସତଟା କେବେ ଲୁଚି ରହିପାରିବ କି?
5 ବର୍ଷ ତଳୁ କାହିଁକି ସତ ବାହାରିଲାନି? କାହିଁ, କାହା ଭୁଲ ଯୋଗୁଁ?
ସେ ପୋଲିସ କହିବେ ନା, ପୋଲିସ ମାନେ କେହି ତଦନ୍ତ କଲେ ନାହିଁ, ପଚରା ଉଚରା କଲେ ନାହିଁ, ଯାଞ୍ଚ କଲେ, ଚୁପ୍ ହେଇଗଲେ ପୋଲିସ।
ଏବେ ଆପଣମାନେ କଣ ଭାବୁଛନ୍ତି? ଲଭ୍ ଜିହାଦର କଥା ଆସୁଛି, କେରଲା ଷ୍ଟୋରିଜ ଆପଣମାନେ ଦେଖିଥିବେ, କାଶ୍ମୀର ଫାଇଲ ଦେଖିଥିବେ। ଏଇ ସମୟରେ ଆପଣମାନଙ୍କର ମୁସଲିମ କମ୍ୟୁନିଟିକୁ ବଦନାମ କରାଯାଉଛି କି? ଏମିତିଆ ଲୋକମାନେ ନେଇ କରୁଛନ୍ତି କି?
ଆଜ୍ଞା ସାର୍, ବହୁତ। ଆମେ ଏଜ୍ ଆମେ ଗର୍ଲସ ଅଛୁ ତ ଆମକୁ ସବୁଥିରେ ମାନେ ପଛୁଆ ନେଇ ହେଉଛି। ଆମ ବାପା ଯେତେବେଳେ ଉଠେଇଥିଲେ କଥା, କେହି ଆମ କଥା ଶୁଣିଲେନି। The lady himself described that my father was wrong, and now what to say? ତାଙ୍କୁ ହାର୍ଟଫୁଲି ବହୁତ ଡିପ୍ରେସ୍ କରାଗଲା। ଗାଁ ଲୋକ ବି କହିଲେ କି ନାଇଁ, ତମେ ଭୁଲ, ଆମ ଝିଅ ସତ, ବଟ୍ ସତ କେବେ ବି ଲୁଚିକି ରହିନି ଆଉ ଆଜି ସତ ବାହାରିଲା। I am proud to be his daughter.
ଆପଣଙ୍କ ବାପା ଆଉ କଣ ଚାହୁଁଥିଲେ? ଆପଣ ଚାହୁଁଛନ୍ତି ସେ ବୁଖାରୀର ଆଉ କଣ ସବୁ ତଦନ୍ତ ହବା ଦରକାର? ଆପଣ ଭାବୁନାହାନ୍ତି କି ଆପଣଙ୍କ ଅଞ୍ଚଳରେ ଆହୁରି ମଧ୍ୟ ଥାଇପାରନ୍ତି, ସ୍ଲିପର ସେଲ୍ ଆକ୍ଟିଭ ହେଇଥାଇପାରନ୍ତି, ଏ ବୁଖାରୀ କିଛି ଲୋକଙ୍କୁ ମଧ୍ୟ ଆକ୍ଟିଭ କରିଥାଇପାରେ?
ହଁ, ଏଇଟା ହେଇପାରେ, କାହିଁକି ନା ସେତେବେଳେ ବି ଲୋକମାନେ କେହି କଥା ଶୁଣିଲେନି, ସବୁ ତାଙ୍କର ହିଁ ଶୁଣିଲେ। ଆଉ ତାଙ୍କ ୱାଇଫ କହିଲେ କି ମୋ ସ୍ୱାମୀ ଡକ୍ଟର ଅଛନ୍ତି, ମୋ ସ୍ୱାମୀ ଇଞ୍ଜିନିୟର ଅଛନ୍ତି, ତମେ କଣ ଦେଖିକି ତାଙ୍କୁ ମିଛରେ ଏସବୁ କଲ? ତାପରେ ମୋ ବାପା କହିଲେ କି ନାଇଁ, ତାଙ୍କ ଚାଳଚଳଣି ସେମିତି ଥିଲା, ଏଜ୍ ସେ କାଶ୍ମୀରରୁ ଡାଇରେକ୍ଟ ଓଡ଼ିଶା ଆସିଲେ, ଏଟା କଣ ସମ୍ଭବ କଥା? ତ ସେଇ ସବୁ କଥାକୁ ନେଇକି ବାପା ଯେତେବେଳେ କହିଲେ ତ ତାଙ୍କୁ ଟୋଟାଲ ଡିପ୍ରେସନ କରାଗଲା। ମୋ ବାପା 2 ମନ୍ଥ ପୁରା ପୁରା ଡିପ୍ରେସ ହେଇଗଲେ ଏ କଥା ଶୁଣିକି, ଯେତେବେଳେ କେହି ତାଙ୍କ ସପୋର୍ଟରେ ନଥିଲେ।
ବାପା କଣ ସବୁ ସ୍ୱର ଉତ୍ତୋଳନ କରିବାକୁ ଚାହୁଁଥିଲେ?
କି ସେ ଟେରରିଷ୍ଟ ବି ଆଉ ସେ ଗୋଟେ ଭଲ ଲୋକ ବି ନାହାନ୍ତି। ମାନେ ଯେତିକି ଆମେ ଜାଣିପାରିଲୁ କି ତାଙ୍କ ଚାଲଚଳନି ସେମିତିଆ ନୁହେଁ, ତାଙ୍କ ୱେ ଅଫ୍ ଟକିଂ, ତାଙ୍କ ଦେଖିବା ସବୁ ନଜରିଆ ସବୁ ସେସବୁ ଭଲ ନଥିଲା।
ବାପାଙ୍କର କାହିଁକି ଡାଉଟ ହେଲା? ଆପଣ କାହିଁ ଭାବୁଥିଲେ ବାପାଙ୍କର ଡାଉଟ ହେଲା? ବାପାଙ୍କ ସହିତ ଆପଣ କିଛି କଥାବାର୍ତ୍ତା ହଉଥିଲେ ଯେତେବେଳେ ବାପା ଡିପ୍ରେସନରେ ଥିଲେ, ମାନସିକ ଚାପରେ ଥିଲେ, ଆପଣ କଥାବାର୍ତ୍ତା ହଉଥିଲେ?
ଆଜ୍ଞା, ସେ କହିଲେ କି ତାଙ୍କ ଚାଳଚଳଣି ଠିକ ନୁହେଁ, ସେ ମାନେ ଅଲଗା ପ୍ରକାର କଥା ହୁଅନ୍ତି, ତାପରେ ସେ ଯେତେବେଳେ ଦେଖନ୍ତି ତ ଲୁଚି ଯାଆନ୍ତି। ସେ ସବୁ କଥାଟା ତାଙ୍କୁ ଡାଉଟ୍ ହେଲା, ତ ବାପା ଚାହିଁଲେ କି ଏ କଥାଟା ବାହାର କରିବା ପାଇଁ। ତ ଯେମିତି ଯାଞ୍ଚ ପ୍ରଚାର କଲା ପରେ ତାଙ୍କୁ ପୁରା ସନ୍ଦେହ ଥିଲା କି ସେ ଜଣେ ଟେରରିଷ୍ଟ ବୋଲି।
ଏବେ ଆପଣ ସବୁ କଣ କଣ ଶୁଣିବାକୁ ପାଉଛନ୍ତି ବୁଖାରୀ ବିଷୟରେ?
କି ସେ ଫାଇନାଲି ଜଣେ ଗୋଟେ ଟେରରିଷ୍ଟ And as well as he is a one type of boy who plays with many other girls and marriages. He had done seven marriages. We listen, we heard, and many more.
ଆଉ 12 ଜଣ ପାଇପ୍ ଲାଇନରେ ବି ଥିଲେ?
ହଁ, ସେମିତି କିଛି ଶୁଣିଛୁ ଆମେ।
ଏଇ ଅଞ୍ଚଳରେ କିଛି ଆଉ କିଛି ଯୁବତୀଙ୍କୁ, ମହିଳାଙ୍କୁ ବିବାହ କରିଥିଲା ସେ?
ନାଇଁ।
ଧର୍ମ ପରିବର୍ତ୍ତନ କରିବା ପାଇଁ କିଛି କହୁଥିଲା?
ନାଇଁ, ଏସବୁ କଥା ଆମେ ଜାଣିନୁ।
ଆପଣ ଜଣେ ମୁସଲିମ କମ୍ୟୁନିଟିର ହେଇକି ଏଇଭଳିଆ ଲୋକମାନଙ୍କୁ କଣ କହିବା ପାଇଁ ଚାହିଁବେ? ଆପଣଙ୍କ ଭିତରୁ ଗୋଟେ ଘୃଣା ଭାବ ଆସୁଛି ୟାକୁ ଦେଖିକି?
ବହୁତ ଘୃଣା ଭାବ ଆସୁଛି। ଆଉ ଆମେ ଚାହୁଁଛୁ କି ପ୍ଲିଜ ଏମିତି ଷ୍ଟପ୍ କରିଦିଆଯାଉ ଆଉ କିଛି ଲିଗାଲ ଆକ୍ସନ ନିଆଯାଉ।
ମାନେ ଆପଣଙ୍କ ମାନେ କମ୍ୟୁନିଟିକୁ ଏମିତି କିଛି ଲୋକ ହିଁ ବଦନାମ କରୁଛନ୍ତି?
ଆଜ୍ଞା ସାର୍।
ଓକେ, ତ ଯେ ଦିଲଦାର ଅଛନ୍ତି, ତାଙ୍କ ଭାଇ, ବଡ ଭାଇ ମଧ୍ୟ ଅଛନ୍ତି। ଆଜ୍ଞା, ସେତେବେଳେ ଗୋଟେ କଥା ଆସୁଥିଲା ଯେ ମାଟ୍ରିମୋନିଆଲ ସାଇଟରେ ତାଙ୍କ ସହିତ ପ୍ରେମ ସମ୍ପର୍କ ଆସିଥିଲା, ଚାଟିଂ ପରେ ତାଙ୍କ ସହିତ ବିବାହ ଗୋଟେ ତାଙ୍କର ଫାଇନାଲ ହେଇଥିଲା। ଏ ଜିନିଷ ସବୁ କଣ ଥିଲା? ବୁଖାରୀ ଯୋଉ ଚାଟିଂ କରୁଥିଲେ, ତା ପରବର୍ତ୍ତୀ ସମୟରେ ତାଙ୍କର ବିବାହ ହେଲା, କଣ ସେ ସବୁ ପ୍ରକ୍ରିୟା କଣ ଥିଲା?
ସେଇ ଚାଟିଂ ଫାଟିଂ କରିସାରିଲା ପରେ ତାପରେ ଯେତେବେଳେ ବାହାଘର ପ୍ରସ୍ତାବ ଉଠିଲା, ମୁଁ ସେଥିରେ ଦରକାର ପଡ଼ିଲେ ମାନେ ବୁଝିଲି। ମୁଁ କହିଲି, କାଶ୍ମୀରର ସେ ଡକ୍ଟର ହଉ, ଇଞ୍ଜିନିୟର ହଉ, ଆମ ନୀଳପୁରରେ କାହିଁ ବାହା ହେଉଛି ଆସିକି? ନୀଳପୁରରେ କାହିଁ ବାହା ହେଉଛି ବାହାଘରଟା? ନା, ଚାଟିଂ ଫାଟିଂରେ କ'ଣ ତାଙ୍କର ସିଷ୍ଟମରେ ମୁଁ ଜାଣିନି। ସେଇ ହିସାବରେ ତାଙ୍କର ବାହାଘର। ଝିଅ ତାର ରାଜି ହେଇଗଲା। ଝିଅ ତା ଆଗରୁ ପୁଅ ସାଙ୍ଗରେ ଚାଟିଂ କରୁଥିଲା, ତାର ରାଜି ହେଇଗଲା। ମା ବାପା, ତା ଝିଅର ବାପା ଏକ୍ସପାୟାର୍ଡ କରିଯାଇଛି, ତା ମା ଥିଲା। ଆଉ ଝିଅଟା ଯେତେବେଳେ ଭଲ ସ୍କଲାର ଥିଲା, ଏଇ ଯେଉଁ ଝିଅଟି ଯିଏ ହେଇଥିଲା, ତେଣୁ ସେ କ'ଣ କଲା, ତା କଥା ମାନିକି ଝିଅ କଥାରେ ତାଙ୍କର ବାହାଘର କରିଦେଲେ। ଆଉ କ'ଣ, ବାହାଘର କରିସାରିଲା ପରେ
ଆପଣ ମାନେ ଏସବୁ ଜିନିଷ ଜାଣିଥିଲେ, ରୋକିଲେନି, ମନା କଲେନି, ବାରଣ କଲେନି, ପ୍ରତିବନ୍ଧକ କାହିଁକି ହେଲେନି ଆପଣ ମାନେ?
ଆମେ କ'ଣ ବନ୍ଦ କରିବୁ, ଭଲ ମନ୍ଦ କରିବୁ? ଆମ ଘରୁ ତା ଘର ଅଧ କିଲୋମିଟର ଭିତରେ, ବାହାରେ ଗାଁ ଭିତରେ, ଆମ ଘର ରୋଡ଼ ଉପରେ ଅଛି। ତେଣୁ ଆମେ ବାରଣ କଲେ ସେ ଝିଅ ତ ତାର ତା ମାଆକୁ, ତା ବାପାକୁ, ଏ ଯେଉଁ ସମସ୍ତଙ୍କୁ ଇଏ କରିଛି, ତାଙ୍କୁ କଲା। ଆମେ ଦରକାର ପଡ଼ିଲା, ସନ୍ଦେହ ହେଲା। ତେଣୁ ମୋ ସାନ ଭାଇ ଯିଏ ସାମ୍ବାଦିକ ଥିଲା।
ତାମାନେ ଆଜ୍ଞା, ଗୋଟେ ଜିନିଷ ସ୍ପଷ୍ଟ ହେଲା, ଗୋଟେ ଲୋକ ସାମ୍ବାଦିକ ହଉନା କାହିଁକି, ଗୋଟେ ଜାଗାରେ ପୁରୁଷ ଅପେକ୍ଷା ନାରୀର ଏଫଆଇଆର କୁ, ନାରୀର କମ୍ପ୍ଲେନ କୁ ଅଧିକ ଗୁରୁତ୍ୱ ଦିଆଗଲା, ଯୋଉଥିପାଇଁ କି ଆପଣଙ୍କ ଭାଇଙ୍କ ସ୍ୱରକୁ ସବୁଦିନ ପାଇଁ ଚାପି ଦିଆଗଲା। ମାନସିକ ଅବସାଦରେ ରହିଲେ, ମାନସିକ ଚାପରେ ରହିଲେ ଏବଂ ପରବର୍ତ୍ତୀ ସମୟରେ ଗୋଟେ ସତକୁ ସାମ୍ନା କରିବାକୁ ଯାଇକି ସେ ହଇରାଣ ହେଲେ।
ହଁ ସାର୍।
ଆଉ ଆଜି ସେ ସତ ସାମ୍ନାକୁ ଆସିଛି।
ସତ ସତ ଆଉ ସବୁବେଳେ ପାଇଁ ବାହାରିବ, ଆଉ କ'ଣ ଆଜି।
ଆଉ ଗୋଟେ ଅପଡେଟ୍ ଦେବା ପାଇଁ ଚାହିଁବୁ ଯେ ତାଙ୍କ ନାଁରେ ଜଣେ ନୁହେଁ, ତିନି ତିନୋଟି ଅଭିଯୋଗ ଆସିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ଘଟଣାଟି ଚାପିଲା। ବିମଳ ଆମ ସହିତ ଅଛନ୍ତି। ବିମଳ ବାବୁ, ଜାଣିବା ପାଇଁ ଚାହିଁବି, ଆପଣଙ୍କ ସହିତ ଦିଲଦାର କାମ କରୁଥିଲେ, ଆପଣଙ୍କ ମାନଙ୍କ ସହିତ ରହିକି ସେ ଗୋଟେ କମ୍ପ୍ଲେନ, ଗୋଟେ ଭଏସ ଉଠେଇଥିଲେ ଯେ ଗୋଟେ ଜଣେ ଆତଙ୍କବାଦୀ ସନ୍ଦେହରେ ତାଙ୍କୁ ଜେରା କରାଯାଉ। ଜଣେ ନୁହେଁ, ତିନି ତିନି ଜଣ। ଆପଣଙ୍କ ପୂର୍ବତନ ସରପଞ୍ଚ ବି ତାଙ୍କର ଆଧାର କାର୍ଡକୁ ବାତିଲ, କ୍ୟାନସଲ କରିବା ପାଇଁ ମଧ୍ୟ ଲେଖିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଉକ୍ତ ବ୍ୟକ୍ତିଙ୍କୁ ତଦନ୍ତ ଘରକୁ ଅଣାଗଲା ନାହିଁ। ପୁରା ଯାଜପୁରର ଇଣ୍ଟେଲିଜେନ୍ସ ସିଷ୍ଟମ ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେଇଗଲା, ଯୋଉଥିପାଇଁ 5 ବର୍ଷ ଧରି ସେ ଓଡ଼ିଶାରେ ଆକ୍ଟିଭ ରହିଲା। ଏବଂ କ'ଣ କରିଥାଇପାରେ ଯାଜପୁରରେ, କ'ଣ କ'ଣ ତାର ଚେର ଲମ୍ବି ଥାଇପାରେ ଏବଂ ଏଭଳି ଲୋକକୁ କାହିଁକି ଧର୍ମଶାଳା ପୁଲିସ ତଦନ୍ତ ଘରକୁ ଆଣିଲାନି?
ନିଶ୍ଚିତ ଭାବରେ ଭଲ ପ୍ରଶ୍ନଟି ଆପଣ ପଚାରିଛନ୍ତି। ଯେତେବେଳେ ଏଇ ଘଟଣା ସାମ୍ନାକୁ ଆସିଥିଲା, ପ୍ରଥମେ ଗଣମାଧ୍ୟମ ପ୍ରତିନିଧି ହିସାବରେ ପୋଲିସର ଯେଉଁ ସିଷ୍ଟମ ରହିଛି ତାପରେ ମୋର ସନ୍ଦେହ ରହିବା ସ୍ୱାଭାବିକ। ଯେତେ ଥର ବି ମୋତେ ଏ ସମ୍ପର୍କରେ ଆମେ ଖବର ପରିବେଷଣ କରିଥିଲୁ, ଆମେ ସେଇ ଗୋଟିଏ କଥା ଉପରେ ବେଶୀ ଗୁରୁତ୍ୱ ଦେଇଥିଲୁ ଯେ କୋଉଠି ନା କୋଉଠି ଗୋଟେ ଆମ ଅଞ୍ଚଳ ଲୋକ ଅତ୍ୟନ୍ତ ଶାନ୍ତିପ୍ରିୟ ଅଞ୍ଚଳ, ଏ ଅଞ୍ଚଳରେ ଏମିତି ଟେରରିଷ୍ଟ ଆକ୍ଟିଭିଟିସ୍ କେବେ ନଥାଏ। କିନ୍ତୁ ଆମେ ଯେତେବେଳେ ଜାଣିବାକୁ ପାଇଲୁ ଆତଙ୍କୀ ଲିଙ୍କରେ କାଶ୍ମୀର ଅଞ୍ଚଳର ପୁଲୱାମା ଅଞ୍ଚଳର ଲୋକ ଆସିକି ଆମ ଅଞ୍ଚଳରେ ବିବାହ କରୁଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଦୀର୍ଘ ବର୍ଷ ଧରି ରହିଆସୁଛନ୍ତି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମର ସାଙ୍ଗରେ କାମ କରୁଥିବା ସହକର୍ମୀ ଭାଇ ଆଜି ସେ ନାହାନ୍ତି, ସ୍ୱର୍ଗରେ ଅଛନ୍ତି।
ଧର୍ମଶାଳା ପୁଲିସର କାର୍ଯ୍ୟଦକ୍ଷତାକୁ ନେଇକି ଆପଣ କଣ କହିବେ? ଏଠିକାର ଇଣ୍ଟେଲିଜେନ୍ସରେ କାମ କରୁଥିବା ଅଫିସର ମାନଙ୍କର କେତେ ସକ୍ସେସ, ତାକୁ ନେଇ କଣ କହିବେ?
ନିଶ୍ଚିତ ଭାବରେ କୋଉଠି ନା କୋଉଠି ପୋଲିସ ବ୍ୟବସ୍ଥାର କୋଉଠି ନା କୋଉଠି ହୁଗୁଳା ବ୍ୟବସ୍ଥା ରହିଛି। ନଚେତ ସାଧାରଣ ଲୋକ ଗୋଟେ ଗେସ୍ କରୁଥିଲା ବେଳେ, ଜଣେ ସାମ୍ବାଦିକ ଗୋଟେ ଅଭିଯୋଗ ଉଠାଉଥିଲା ବେଳେ ପୋଲିସ ତାକୁ ନଜର ଅନ୍ଦାଜ କରିଦେବା।
ନିଶ୍ଚିତ ଭାବରେ ଯଦି ପୋଲିସ ତାଙ୍କୁ 2018 ଯେତେବେଳେ ପ୍ରଥମେ କମ୍ପ୍ଲେନ ହେଲା, ଯଦି ସେତିକି ବେଳେ ତାଙ୍କୁ ତଦନ୍ତ ଘରକୁ ଅଣାଯାଇଥାନ୍ତା ଏବଂ ତାଙ୍କର ପୃଷ୍ଠଭୂମିକୁ ନେଇକି ତଦନ୍ତ କରାଯାଇଥାନ୍ତା, ହୁଏତ 5 ବର୍ଷ ପରେ ଆତଙ୍କ ଲିଙ୍କର ଖୋଲତାଡ଼ ହେଇନଥାନ୍ତା।
Free, free, free. This Durga Puja, celebrate with Sanjay Electronics NX. କିଣନ୍ତୁ ଗୋଟିଏ ଏଲଇଡି ଆଉ ପାଆନ୍ତୁ ଗୋଟିଏ ହୋମ୍ ଥିଏଟର ଫ୍ରି। ରେଫ୍ରିଜରେଟର ସହ ପ୍ରେସର କୁକର, ଏସି ସହ ଟ୍ରାଭେଲ ବ୍ୟାଗ୍, ମୋବାଇଲ ସହିତ smart watch absolutely free. Home appliance ଉପରେ ରହିଛି 55% ଡିସ୍କାଉଣ୍ଟ।
ବଜାଜ ଫାଇନାନ୍ସରେ 36 ମନ୍ଥ ଇଏମ୍ଆଇ ମଧ୍ୟ ପାଇପାରିବେ। ଲକି ଡ୍ର କଣ୍ଟେଷ୍ଟରେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଜିତିବାର ସୁଯୋଗ ପାଆନ୍ତୁ। Assured gift, free home delivery ଆଉ ବହୁତ କିଛି ସୁନ୍ଦର ଅଫର। ଆଜି ହିଁ ଆସନ୍ତୁ ଆପଣଙ୍କ ପ୍ରିୟ ସଞ୍ଜୟ ଇଲେକ୍ଟ୍ରୋନିକ୍ସ ଏନ୍ଏକ୍ସ, ସାଲେପୁର, ନିଶ୍ଚିନ୍ତ କୋଇଲି, ପଟ୍ଟାମୁଣ୍ଡାଇ।